କଣ୍ଟାମାଳ ରାସ୍ତାର ଗୋପାଳମାଲ ଛକ ନିକଟରେ ଅଟୋ ପଛରେ ହାଇୱା ଧକ୍କା ହେବା ଫଳରେ ଅଟୋରେ ବସିଥିବା ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅଟୋ ଚାଳକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ଖବର ଅନୁସାରେ ଫଗୁନମାଲ ଗ୍ରାମର ଅଟୋ ଚାଳକ ଗଣେଶ ତାଣ୍ଡି OD 31F 7726 ନିଜ ଅଟୋରେ ବଡ଼ ଭଉଣୀ ସୁଶୀତା ନାଗ ବୟସ 50, ଭାଣିଜୀ କଳାବତୀ ନାଗ ବୟସ 22, ଭଣଜା ବାବୁଲା ନାଗ ବୟସ 14ଙ୍କୁ ଧରି ପଲାସକୋରା ଯାଉଥିବା ବେଳେ ପଛରେ ଆସୁଥିବା ଗୋଟିଏ ହାଇୱା ଅଟୋକୁ ଧକ୍କା ଦେଇଥିଲା। ଫଳରେ ୩ ଜଣ ଅଟୋ ଯାତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ହୋଇଛି। ଫଳରେ ୩ ଜଣ ଅଟୋ ଯାତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଗୁରୁତର ଆହତ ହୋଇଥିବା ଅଟୋ ଚାଳକଙ୍କୁ ଉଦ୍ଧାର କରି ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ଯୋଗୁଁ କିଛି ସମୟ ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ସହ ଦୁର୍ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।